ଗୋଟେ କିନ୍ନର, ଆଜିଠୁ ମତେ ଛୁଇଁବୁନି। ଆରେ, ତୋ ଭଳି କିନ୍ନରର ମୁଁ ମୁହଁ ଦେଖିବାକୁ ଚାହେଁନି।
କିନ୍ନର ବୋଲି କହନା ରେ, ମତେ ବହୁତ ବାଧୁଛି, ଭାରି କଷ୍ଟ ହଉଛି ମତେ। ମୁଁ ତ ମା, ତ ମୋର ମା ଛଡା ମୁଁ କିଛି ଶୁଣିବାକୁ ଚାହୁଁନି।
ଚୁପ୍ କର, ଚୁପ୍ କର ତୁ। ଆଗରୁ ମୁଁ ଅନେକ ଥର ଶୁଣେଇ ସାରିଛି, ଗୋଟେ କିନ୍ନରକୁ ମୁଁ କେବେ ବି ମା ବୋଲି ଡାକିବିନି। ମୁଁ ଗୋଟେ କିନ୍ନର, କିନ୍ନର, କିନ୍ନର।
ଏଡ଼ିକି ଟିକିଏ ହେଇଥିଲୁ, ଯୋଉଦିନ ତୁ ପ୍ରଥମେ କଥା କହିବା ଆରମ୍ଭ କଲୁ, ତୋ ପାଟିରୁ ପ୍ରଥମ ଶବ୍ଦ ବାହାରିଥିଲା ମା। ତୁ ତ ଜନ୍ମ କଲା ମାକୁ ଡାକି ନଥିଲୁ, ଡାକିଥିଲୁ ଏଇ କିନ୍ନରକୁ। ସେଇଦିନ ଏ ଛାତିର ମରୁଭୂମିରେ ସୃଷ୍ଟି ହେଇଥିଲା ଝରଣା, ଥୁଣ୍ଟା ବରଗଛରେ କଅଁଳିଥିଲା ପତ୍ର, ଏ ଦୁନିଆ ଯାକର ସବୁ ଖୁସି ବାନ୍ଧି ହେଇଯାଇଥିଲା ମୋରି ପଡ଼ନ୍ତ କାନ୍ଧରେ। ସେଇଦିନ ମୁଁ ଅନୁଭବ କରିଥିଲି ମା ପଣିଆର ମାନେ କଣ, ମା ଶବ୍ଦର ଅର୍ଥ କଣ।
ଆରେ, କିନ୍ନର ମାନେ କଣ ବୁଝିବେ ମା ଶବ୍ଦର ଅର୍ଥ କଣ? ଚରିତ୍ରହୀନର ସାର୍ଟିଫିକେଟକୁ ହାତରେ ଧରି ରାସ୍ତା କଡ଼ରେ ଠିଆ ହେଇ ସେମାନେ ପୁରୁଷମାନଙ୍କୁ ପାଗଳ କରନ୍ତି, ପାଗଳ।
ସମସ୍ତେ ପାଗଳ ହୁଅନ୍ତିନି, ସେଇମାନେ ପାଗଳ ହୁଅନ୍ତି ଯୋଉମାନଙ୍କୁ ଚରିତ୍ରହୀନ ଲମ୍ପଟ କୁହାଯାଏ, ଯୋଉମାନେ ନିଜ ସ୍ତ୍ରୀକୁ ଅଣଦେଖା କରି ସାନ୍ନିଧ୍ୟ ପାଇବାକୁ ଆଶା କରନ୍ତି ତୃତୀୟ ଲିଙ୍ଗଠୁ। ଏ ସମାଜର କଳଙ୍କିତ ପୁରୁଷମାନେ କିନ୍ନରମାନଙ୍କୁ ଭୋଗବିଳାସର ସାମଗ୍ରୀ ଭାବି ସେମାନଙ୍କୁ ଉଲଗ୍ନ କରି ଅପବ୍ୟବହାର କରନ୍ତି। ହେଲେ ସେମାନଙ୍କର ମନେ ରଖିବା ଉଚିତ, କିନ୍ନରମାନେ ଭୋଗବିଳାସର ସାମଗ୍ରୀ ନୁହନ୍ତି। ଏ ସମାଜର ମଙ୍ଗଳ ପାଇଁ ସେମାନେ ବି ଗଢ଼ିଛନ୍ତି ବୃଦ୍ଧାଶ୍ରମ, ଅନାଥାଶ୍ରମ କରି ପିଲାମାନଙ୍କର ମା ବଦଳରେ ମା ସାଜିଛନ୍ତି।
ଚୁପ୍ କର, ଚୁପ୍ କର ତୁ। କିନ୍ନର ମାନଙ୍କ ସପକ୍ଷରେ ତୁ ଯେତେ ସଫେଇ ଦେଲେ ବି ମୁଁ ବାରମ୍ବାର ସେଇ ଗୋଟିଏ କଥା କହିବି, ସେମାନଙ୍କର ଜନ୍ମରେ ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ।
କହିଲା ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ। କିନ୍ନରମାନେ ତ ଯୁଗେ ଯୁଗେ ସ୍ୱାଭିମାନୀ। ତ୍ରେତୟା ଯୁଗ କଥା ତତେ କଣ କହିବି? ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ କରିବାକୁ ଗଲେ, ସାରା ଅଯୋଧ୍ୟାବାସୀ ତାଙ୍କୁ ବିଦାୟ ଦେବାକୁ ସାଙ୍ଗରେ ଗଲେ। ସରଯୁ ନଦୀ କୂଳରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର କହିଲେ ଯେ ଫେରିଯାଅ ଅଯୋଧ୍ୟାର ନର ନାରୀଗଣ। ସମସ୍ତେ ଫେରି ଯାଇଥିଲେ, ହେଲେ ସ୍ୱାଭିମାନୀ କିନ୍ନରମାନେ ଫେରି ନଥିଲେ। କାହିଁକି ନା ପ୍ରଭୁ କହିନଥିଲେ ଯେ ଫେରିଯାଅ କିନ୍ନରମାନେ। ଦୀର୍ଘ 14 ବର୍ଷ ଧରି ସ୍ୱାଭିମାନୀ କିନ୍ନରମାନେ ସେଇଠି ଅପେକ୍ଷା କରିଥିଲେ, କେବେ ପ୍ରଭୁଙ୍କର ବନବାସ ସରିବ, କେବେ ସେ ଫେରିବେ।
ମତେ ଆଉ ସେ ପୁରାଣ କଥା ଶୁଣାନା, ସେ ଦ୍ୱାପର ତ୍ରେତୟା କଥା ମତେ ଆଉ କହନା। ମୁଁ ଯାହା କହୁଛି ସେଇଟା ସତ। ଆଜିକା ଯୁଗରେ ତମ ମାନଙ୍କର ଜନ୍ମ ହେବାଟା ହଉଛି ଭୁଲ। ଆରେ, କାହିଁକି ଜନ୍ମ ନେଇଛ? କଣ କରିବା ପାଇଁ ଜନ୍ମ ନେଇଛ? Yes, I am always thinking, why the God has created transgender? What's their current job in the current society? What's their contribution to the nation?
What they are not doing? Prithika Yasini is the first transgender police officer in India. She became the first trans woman sub-inspector in Tamil Nadu in 2017. After fighting a legal battle in the Madras High Court, she has publicly expressed an ambition to clear the higher civil services, eventually become an IPS officer. Aishwarya Rituparna Pradhan is first openly transgender civil service officer working in Odisha Financial Services of India. କିନ୍ନରମାନଙ୍କୁ ମୂର୍ଖ ବୋଲି କାହିଁକି ଭାବୁଛୁ? କିନ୍ନରମାନେ ବି ସ୍ୱପ୍ନ ଦେଖିଲେନି ଏ ଦେଶର ପ୍ରଧାନମନ୍ତ୍ରୀ ହେବେ, ଦେଶର ରାଷ୍ଟ୍ରପତି ହେବେ। ସେମାନଙ୍କୁ ଦୋଷ ନ ଦେଇ ଦୋଷ ଦେ ତୋ ଭାଗ୍ୟକୁ, ଦୋଷ ଦେ ତୋ ଜନ୍ମକୁ, ଯିଏ ତୋତେ ଜନ୍ମ ଦେଇଥିଲା, ଦୋଷ ଦେ ତୋର ସେଇ କୁନ୍ତି ମାକୁ।
ତାହେଲେ କହ, କିଏ ମୋର ସେ କୁନ୍ତି ମା, ଯିଏ ବିବାହ ପୂର୍ବରୁ ମତେ ଜନ୍ମ ଦେଇଥିଲା? କହ, କହିବୁନି ନା? ଅଳ୍ପ କହିବୁ, ଏଇଠି କହିବୁ, ଏବେ କହିବୁ। କହ, କହ କହୁଛି ପରା।
ମାରିବୁ? ମାରୁନୁ?
ହଁ, ମୁଁ ତୋତେ ମାରିବି। ମାରୁ ମାରୁ ମୁଁ ତୋତେ ମାରିଦେବି। କହ, କହ, ମୋ ମାର ନାଁ କହ।